ଏବେ ଜଣେ ସ୍ତ୍ରୀ ଲୋକ କହିଲେ ମାଲକାନଗିରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଡ଼ ବାଣ୍ଟିଥିଲେ, ସେ କାର୍ଡ଼ କିଛି କାମ କରୁନି। ଏବେ ଜଣେ ସ୍ତ୍ରୀ ଲୋକ କହିଲେ ମାନ୍ୟବର ମନ୍ତ୍ରୀଙ୍କ ସାମ୍ନାରେ। ଏବଂ ଆଗରୁ ବିଜୁ କାର୍ଡ଼ ଯୋଜନା ଥିଲା, ସେଇଟା ବି କିଛି କାମ ଦେଉନଥିଲା। ଏବଂ ଏ ପରିପ୍ରେକ୍ଷୀରେ ଇଏ ଗୋଟେ ଡ୍ରାମା ଚାଲିଛି। କେତେ ଦୂର ଏ ଡ୍ରାମା ସକ୍ସେସ୍ ହେଉଛି ରାଜ୍ୟ ସରକାରଙ୍କର, ଆମେ ଦେଖିବାର ବାକି ରହିଛି।
ସାର୍, ବିଗତ ଦିନରେ ନନ୍ଦପୁର ଅଞ୍ଚଳର ଗୋଟେ ଘଟଣା ନେଇକି ଆପଣ ଟ୍ୱିଟ୍ କରିଥିଲେ କି ସେ କ୍ୟାନ୍ସର ପୀଡ଼ିତ ପାଖରେ ସରକାରୀ ସୁବିଧା ପହଞ୍ଚାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସୁବିଧା ସେ ପାଖରେ ପହଞ୍ଚିନି, ଅଥଚ ତା ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି। ତ ଏ କାର୍ଡଟା ଲୋକଙ୍କୁ କ'ଣ ବାଟ ବୁଲାଇବ ନା ନିର୍ବାଚନ ରାଜନୀତି?
ଶୁଣନ୍ତୁ, ଏଇଟା ଲୋକଙ୍କୁ ଏଇଟା ସମୟ କହିବ। ମୁଁ ୟା ଉପରେ କହିଲେ ରାଜନୀତି ହେବ। ମୁଁ ଷ୍ଟେଜରେ ବି କହିଛି, ଆହୁରି ମୁଁ ରାଜନୀତି କରୁନି। ବର୍ତ୍ତମାନ ନନ୍ଦପୁର ମୁଁ ଟ୍ୱିଟ୍ କରିଥିଲି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ରାଜ୍ୟ ସରକାର ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବୁଝିନାହାନ୍ତି। ଆମ ଆଦିବାସୀ ହରିଜନ ଲୋକ, ଜଣେ ସ୍ତ୍ରୀ ଲୋକ ଏବେ କହିଲେ ଯେ କାର୍ଡ଼ କ'ଣ ପାଇଁ ଦେଉଛନ୍ତି କ'ଣ ଆମେ ଜାଣିନୁ। ଆପଣ ଦେଖୁଛନ୍ତି, ତାକୁ ଯଦି ଆପଣ ଆଧାର କରିକିରି ଯଦି ମିଡ଼ିଆ ମାଧ୍ୟମରେ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ସଚେତନ ହେବେ।
ଆପଣ ମଧ୍ୟ ସାମିଲ ହେଉଛନ୍ତି ସାର୍, ଏ ପ୍ରକାର କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି, ଏଇ ଯୋଜନା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି, ପୁଣି ନିଜେ ସାମିଲ ବି ହେଉଛନ୍ତି।
ନାଇଁ, ମୁଁ ଯେ ନିଜେ ସାମିଲ ନ ହେବି, ମୁଁ ଯେ ନିଜେ ସାମିଲ ହେବିନି, ଲୋକ ଜାଣିପାରିବେନି। ମୁଁ ଯେଉଁ ଦାବି କଲି ଡାକ୍ତର ନାହାନ୍ତି, ଟ୍ରିଟମେଣ୍ଟ ହେଉନି, ଯଦି ମୁଁ ଲୋକଙ୍କ ପାଖକୁ ଆସିବିନି, ଲୋକଙ୍କ ପାଖରେ ସାମିଲ ହେବିନି, ଏମାନେ କହିବେ ଯେ ଆମ MLA ହଜିଗଲା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ପଚାରିଥିଲୁ, ସେ କହୁଛନ୍ତି ଯେ 2 ବର୍ଷ ଭିତରେ ଓଡ଼ିଶା ସରପ୍ଲସ୍ ଡକ୍ଟର ଷ୍ଟେଟ୍ ହେବ ବୋଲି କହୁଛନ୍ତି।
ହଁ, ଏମିତି ବହୁତ ବିଧାନସଭାରେ ବହୁତ ଥର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। 2 ବର୍ଷ ହେଇକିରି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।